ଶିବ ଭଦ୍ର।
ଭଦ୍ର।
ହଁ।
ଶାଶୁକୁ ଦେଖେଇକି ସେ ଭଦ୍ର ହେଲେ ତୋ ଶାଶୁକୁ ଯାଇ ଦେଖେଇଦେବୁ। ତୁ ଭଦ୍ର ହବୁ ରେ, ତୁ ଭଦ୍ର ହେଇଯିବୁ। ମୋର ନାହିଁ କି? ମୋର ମରିଯାଇଛି ମୋ ଶାଶୁ। ସାର୍, ଆପଣଙ୍କର ଶାଶୁ ଅଛନ୍ତି?
ହଁ।
ତାହେଲେ ଦେଖେଇଦବ। ଇଏ କଣ ଦେଖେଇବେ?
ଏଇଟା ଗୋଟେ ମୂର୍ଖଟା ନୁହଁ, ଏଇଟା ପୁରାଣରେ ଲେଖା ହେଇଛି ନା ବାବା, ଲେଖା ହେଇନି?
ନା ନୁହଁ।
ମିଛ କହୁଛି? ଏଇଟା 12 ଖଣ୍ଡ କରିକି କଟା ହେଲା।
ଆଚ୍ଛା।
ଲେଖା ହେଇନି ନା ଆଜ୍ଞା?
ଠିକ ଠିକ, 5 ପିସ୍ ପଡିଲା ବାଲେଶ୍ୱର।
ଯଦି ଶିବ ଶାଶୁକୁ ସେଇଟା ଦେଖେଇଲେ ତାହେଲେ ଭଦ୍ର ହେବେ।
ହଁ, ଭଦ୍ର।
ଶିବ ତ ଭଦ୍ର। ଏଇଟା ଗୋଟେ ଶାବ୍ଦିକ ଅପଭ୍ରଂଶତା।
ଛି ଛି ଛି।
କଥାଟା ସାରେ ଭୁଲ ନୁହେଁ, ପୁରାଣରେ ଲେଖା ହେଇଛି। ଆପଣ ମାନି ବସିବେ? ଆପଣମାନେ ଜାଣିଲେ ଶିବ ଗଞ୍ଜେଇ ଖାଆନ୍ତି। ମୋର ପ୍ରୟାସ ସାରେ ପୁରାଣ ଭିତରେ କିଛି ସଂସ୍କାର। ଶିବ ଭାଙ୍ଗ ଖାଆନ୍ତି। ଦୁଇ, ଶିବ ଅଭଦ୍ର ନୁହନ୍ତି, ଶିବ ଲିଙ୍ଗ ଦେଖେଇ ନାହାନ୍ତି। ଲିଙ୍ଗ ଶବ୍ଦଟାକୁ ଗୋଟେ କଦର୍ଥ କରି ଆମ ଓଡ଼ିଆ ପୁରାଣ ଆଜି ଶିବଙ୍କୁ ଅଭଦ୍ର କରିଦେଲେ ନା। ଜ୍ୟୋତିରାନନ୍ଦ, ଜ୍ୟୋତିର୍ମୟ ହେଲା। ନାରଦ କହିଲେ, ମା, ଏ ଯୋଉ ତୋ ବେକରେ ଯୋଉ ମାଳ, ଶିବଙ୍କ ବେକରେ ଯୋଉ ମାଳ, ପ୍ରଭୁ ବେକରେ ଯୋଉ ମାଳ, 107ଟା କପାଳ। ଜାଣିଛୁ ମା, ଗୋଟେ କଥା କହି ନା କଣ ରେ? ଅଷ୍ଟୋତ୍ତର ଶତ ଏବେ ହୋଇବ ପୁରା। ଭାଇ ଜଣେ ମୋର ପଚାରିଲେଣି, ଶିବ ମନ୍ଦିରରେ ଶଙ୍ଖ କାହିଁକି ବାଜେନି? ଯଦି ଅଶ୍ଳୀଳ କଥା ଶୁଣିବେ ଶୁଣନ୍ତୁ। ଝଲକଞ୍ଚ ଶିବାଗାର, ଶିବ ମନ୍ଦିରରେ ଝାଞ୍ଜ ବାଜେନି। ଆମର ଏଇ ଭଦ୍ରକ ବାଲେଶ୍ୱର ଜିଲ୍ଲାରେ କେତୋଟି ମନ୍ଦିରରେ, ଶିବ ମନ୍ଦିରରେ ଶଙ୍ଖ ବାଜୁନି। ଶ୍ମଶାନବାସୀ ଶିବ ବୋଲି କହି ଶଙ୍ଖ ବାଜୁନି, ବୁଝିହେଲା? କିନ୍ତୁ ନିୟମ ମତ୍ସ୍ୟ ପୁରାଣରେ ଗୋଟେ ପ୍ରମାଣ ଅଛି, ଶିବ ମନ୍ଦିରରେ ଝଲକ ବେଳେ ଝାଞ୍ଜ ବାଜେନି। ହେଲା, ସୂର୍ଯ୍ୟ ମନ୍ଦିରରେ ଶଙ୍ଖ ବାଜେନି। ଦେଖିବେ ମତ୍ସ୍ୟ ପୁରାଣ ପ୍ରମାଣ ହେଲା। ର ଆମର ଶ୍ରୀମନ୍ଦିର ଶଙ୍ଖ ବାଜୁଛି ନା ବାଜୁନି? ବାଜୁଛି, ବାଜୁଛି। ଏବା ତମେ ଯାତ୍ରା ଥରେ ବାଜୁଛି କି ବାଜୁନି? ନାହିଁ ଶ୍ରୀମନ୍ଦିର ପୁରୀରେ ବାଜୁଛି? ବାଜୁନି। କୋଉଠି ବାଜୁଛି? ନା ଗାଲୁଆଟା ବାଜୁଛି କି ବା? କୋଉଠି ବାଜୁଛି?
ଦୋକାନରେ।
କୋଉ ଦୋକାନ?
ଶଙ୍ଖ ଦୋକାନରେ।
ଖଟେ
ଶ୍ରୀମନ୍ଦିର ତ ସବୁ ପଇସା ବାଜେ।
ଆରେ ବାପା, ରହ, ଦୟା ଧରେ ଆଜି ଟିକେ ଶିବ ତତ୍ତ୍ୱରେ ପଶି ହେଲା। ଯଦି ଜଗନ୍ନାଥ ତତ୍ତ୍ୱ ବାବୁ ତମେ ଟାଣି ଦବ, ଗଲା ଜଗନ୍ନାଥ ପଳେଇବି ଯେ ଶିବ ରହିଯିବ ତା ଘରେ। ମୁଁ ଜାଣି ଜାଣିକି ଶିବଙ୍କୁ ଆଜି ଯାଉଛି କାଇଁ ନା ଯେଉଁ ଜନ ହିତ କରେ ନ ଧରେ ତା ନାମ, ଇଏ ଜଗତ କହେ ତାକୁ ନିମକ ହାର। ଦୟା ଧର। ଆରେ ଶଙ୍ଖ କାହିଁକି ହେଲା ପଦକରେ କହିବୁ ହେଲା ଛକା ମନ ଚାଲ ଗୀତଟା ତ ମୁଁ ଗାଇନି। ଡର ହଉଛି ତତେ ବସ। କହିବି ଆଉ ଟିକେ ବାହା ହେଇଛି, କିଏ ବାହା ହେଇନି କହ। ସେ ପୁଅ ବାହା ହେଇନି? ହଉ, ଆଚ୍ଛା। ଆରେ ବାବୁ, ଏ ପୁଅ ସେ ବି ବାହା ହେଇଛି,
ଇଏ ବାହା ହେଲା, ନିଶ ଦାଢି ଉଠେଇଲେ ସେ ବାହା।
ବାହା ହେଇଛି। ହଁ।
ଏ ଛୁଆ।
କାଇଁ ଠାକୁର ଭିଡ଼ା ହେଲା କହିଲି ନା, ଇଏ ବାଲ୍ୟକାଳୁ ହେଲା ବିଭା।
କୁଲା ଥାଳିରେ ବସି ବାହାର।
ପୁରା ଖାଲି ନୁହଁ କହିଲି ଇଏ ମାତୃ ଗର୍ଭେ ହେଲା ତ୍ରିଭିସ୍ତଥା।
ଆଉ
ନାରୀ ସକାଳେ ଗୋଟେ ରୂପ ସରସ୍ୱତୀ।
ଆଚ୍ଛା, ସରସ୍ୱତୀ।
ସରସ୍ୱତୀଙ୍କ କାମ କଣ?
ହଁ, ବାସ୍, ସଫା ଆଜ୍ଞା, ସଫା, ବାସ୍, ଓ ସକାଳେ
ଶୁଭ୍ରବସ୍ତ୍ରା, ସବୁ ପରିଷ୍କାର କରିଦେବେ, ଘର ଦ୍ୱାର ସଫା, ବାସନ କୁସନ ସଫା, ବିଦ୍ୟାଦାୟିନୀ, ମୁଣ୍ଡ ପୁରା ଥଣ୍ଡା, ପିଲାକୁ ପାଠ ପଢେଇବେ, ଇତ୍ୟାଦି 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 ଯେତେ ମଙ୍ଗଳ କାମ।
ମା ସରସ୍ୱତୀ।
ସକାଳେ ମା ତମେ ହେଲ ସରସ୍ୱତୀ,
ଆଚ୍ଛା,
ମଧ୍ୟାହ୍ନ ଲକ୍ଷ୍ମୀ ସ୍ୱରୂପା, ଦୁଇ ପହର ହେଇଗଲେ ନାରୀ ହେଇଗଲେ ଲକ୍ଷ୍ମୀ।
ଲକ୍ଷ୍ମୀ କେମିତି
ଲକ୍ଷ୍ମୀଙ୍କ କାମ କଣ?
ଖାଇବା ପିଇବା?
ଆଉ ମା ଖାଇବାକୁ ଦେଲେ ଲକ୍ଷ୍ମୀ ହେଇଗଲେ।
ଓ ଭଲ।
ସାୟଙ୍କାଳେ ସ୍ୱୟଂକାରୀ, ରାତି ହେଇଗଲେ ତ ସ୍ତ୍ରୀ ହେଇଯିବ କାଳୀ।
ମାନେ କାଳି ମାନେ ରକ୍ତ ପିଇବା। ଏ ଛୁଆର ଅବସ୍ଥା କଣ ହେଲାଣି?
କାହିଁକି?
ଏ କୁକୁଡ଼ା ପିଇଗଲାଣି। ଧନ୍ୟ ପୁଅ, ଧନ୍ୟ ଭଗବାନ।
ମୋହିନୀ ରାତକ ବାଘିନୀ ୟା ପଲ୍ଲକ ପଲ୍ଲକ। ଏଇଟା ସନ୍ଥ କବୀର ଦାସ କହିଲେ, ଦିନରେ ମୋହିନୀ ରାତିରେ ବାଘୁଣୀ, ପଲ୍ଲକ ପଲ୍ଲକ ଲହୁ ଚୁଷେ। ବୁଝିଲୁ?
ଆଜ୍ଞା, କାଳି।
ରାତିରେ କାଳୀ, ନାରୀର ତିନି ରୂପ ହେଲା।
ଆଜ୍ଞା, ହଁ
ମା କଣ କଲେ? ପ୍ରଭୁଙ୍କୁ ଖାଇବାକୁ ଦେଇଦେଲେ।
ହଁ, ଦେଲେ।
ଯେତେବେଳେ ଖାଇବାକୁ ଦେଲେ, ଦେଇକି ଟିକେ ମନ ଦୁଃଖରେ ଯାଇ ଆଉ ଶୋଇପଡ଼ିଲେ।
ହଁ, ଆହା,
ମା ତଳେ ଶୋଇପଡ଼ିଲେ।
ହଁ,
ଇଏ ଆମ ଠାକୁର ଠାକୁରାଣୀଙ୍କର ଭିନ୍ନ ରୂପ।
ହଉ
ବାବାଙ୍କ ପୂଜା କରିବେ, ମୁଠେ ଅରୁଆ ଚାଉଳ, 5ଟା ବେଲପତ୍ର, ପୂଜା ଶେଷ।
ଆଜ୍ଞା,
ବାବା 5 ଲକ୍ଷ ଟଙ୍କା ହେଲେ ବି ଦୁର୍ଗା ପୂଜା ହେଇଯିବ।
ହଁ,
ମାନେ ବାବାଙ୍କର ଟଙ୍କା 5 ଟଙ୍କାରେ ପୂଜା, 5 ଲକ୍ଷ ଟଙ୍କାରେ ମାର ପୂଜା ହେଇପାରିବ।
ହେଇପାରିବନି ମାଙ୍କ ପୂଜା।
ହେଲା, ଯିଏ ଗଜଦନ୍ତ ପର୍ଯ୍ୟନ୍ତରେ ଶୋଇବା ଲୋକ
ହଉ,